ଉପବାସ ନ କରିବାରୁ ଶାମିଙ୍କୁ ଟାର୍ଗେଟ କଲେ ମୌଲାନା। ୟୁପିର ବରେଲିରେ ରହୁଥିବା ମୌଲାନା ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ମହମ୍ମଦ ଶାମିଙ୍କ ଉପରେ ରାଗିଛନ୍ତି। ସେ କହିଛନ୍ତି ଯେ ମହମ୍ମଦ ଶାମି ରମଜାନ ସମୟରେ ଉପବାସ ବା ରୋଜା ରଖିନଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ସମୟରେ ତାଙ୍କୁ ପଡ଼ିଆରେ ଜୁସ୍, ଏନର୍ଜି ଡ୍ରିଙ୍କ୍ସ ପିଉଥିବାର ଦେଖିବାକୁ ମିଳିଥିଲା। ସେ ଜାଣିଶୁଣି ଉପବାସ ରଖିନଥିଲେ, ଯାହା ଏକ ପାପ। ସେ ଜଣେ ଅପରାଧୀ। ସୂଚନା ମୁତାବକ, ଦୁବାଇରେ ଖେଳାଯାଇଥିବା ଆଇସିସି ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ସମୟରେ ମହମ୍ମଦ ଶାମି ଜୁସ୍ ପିଉଥିବାର ଏକ ଭିଡିଓ ସାମ୍ନାକୁ ଆସିଥିଲା। ଏହା ଉପରେ ବରେଲିର ମୌଲାନାମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଅଲ୍ ଇଣ୍ଡିଆ ମୁସଲିମ ଜମାତର ରାଷ୍ଟ୍ରୀୟ ଅଧ୍ୟକ୍ଷ ମୌଲାନା ସହାବୁଦ୍ଦିନ ରଜଭି ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ଇସଲାମ ଉପବାସକୁ ବାଧ୍ୟତାମୂଳକ ଘୋଷଣା କରିଛି। ଯଦି ଜଣେ ବ୍ୟକ୍ତି ଜାଣିଶୁଣି ଉପବାସ ରଖୁନାହାନ୍ତି, ତେବେ ସେ ଦୋଷୀ। ମହମ୍ମଦ ଶାମି ଉପବାସ ରଖିନଥିଲେ, ଯଦିଓ ଉପବାସ ରଖିବା ତାଙ୍କର କର୍ତ୍ତବ୍ୟ। ଉପବାସ ନ ରଖି ଶାମି ଏକ ବଡ଼ ପାପ କରିଛନ୍ତି। ସେ ସରିଆ ଆଇନ ଅନୁସାରେ ଜଣେ ଅପରାଧୀ। ସେ ଆହୁରି କହିଛନ୍ତି ଯେ ମହମ୍ମଦ ଶାମି କେବେ ବି ଏହା କରିବା ଉଚିତ ନୁହେଁ। ମୁଁ ସେମାନଙ୍କୁ ଇସଲାମର ନିୟମ ପାଳନ କରିବାକୁ ମାର୍ଗଦର୍ଶନ ଏବଂ ପରାମର୍ଶ ଦେଉଛି। କ୍ରିକେଟ ଖେଳ, ସବୁ କାମ କର, କିନ୍ତୁ ଆଲ୍ଲା ବ୍ୟକ୍ତିଙ୍କୁ ଦେଇଥିବା ଦାୟିତ୍ୱ ମଧ୍ୟ ପୂରଣ କର। ଶାମି ଏସବୁ ବୁଝିବା ଉଚିତ। ଶାମି ତାଙ୍କ ପାପ ପାଇଁ ଆଲ୍ଲାଙ୍କୁ କ୍ଷମା ମାଗିବା ଉଚିତ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।